ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରେଙ୍ଗାଲିରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର କଲା ପୋଲିସ। ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା ଦୀପକ। ଜବାବରେ ପୋଲିସ ଗୁଳିରେ ଅପରାଧୀ ଗୋଡ଼ରେ ବାଜିଲା ଗୁଳି। କଳିଙ୍ଗା ଘାଟିରେ ଭୂସ୍ଖଳନ। ଲଗାଣ ବର୍ଷା ପରେ ଧସିଲା ମାଟି ଅତଡ଼ା। କନ୍ଧମାଳ ଗଞ୍ଜାମକୁ ଯୋଗାଯୋଗ ବିଚ୍ଛିନ୍ନ। ବିଜୟୱାଡ଼ା ଏବଂ ରାଞ୍ଚି କରିଡରରେ ଗାଡ଼ି ଚଳାଚଳ ପ୍ରଭାବିତ। ଲୋକଙ୍କୁ ଯିବାକୁ ବାରଣ କଲା ପୋଲିସ। ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ବେଳାଭୂମିରେ ଖୁଲମ ଖୁଲା ନିଶା କାରବାର। ବାଲେଶ୍ୱର ଉଦୟପୁର ବେଳାଭୂମିରେ ବେଆଇନ ଭାବରେ ଚାଲିଛି ମଦ ବିକ୍ରି। ପାଖରେ ଅଛି ଥାନା, କିନ୍ତୁ ପୋଲିସ ଜାଣିପାରୁନି। ଗାଁରେ ବୁଲୁଛି ଭାଲୁ। କୋରାପୁଟ ଡଙ୍ଗର ପାଉଁଶି ଗାଁରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଘର ଦୋକାନ ଚାରିଆଡ଼େ ବୁଲୁଛନ୍ତି। ଲୋକଙ୍କୁ ନାହିଁ ଭାଲୁ ଭୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ତେବେ ଲଘୁଚାପ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ପାର୍ବଣ ବେଳକୁ ହୋଇପାରେ ବର୍ଷା। ଦର୍ଶକ ବନ୍ଧୁ, ବଡ଼ ଖବର, ଭିଜିପାରେ ଏଥର ପାର୍ବଣ ଏବଂ 25-26 ବେଳକୁ ଲଘୁଚାପର ସମ୍ଭାବନା। ଆଉ ପାର୍ବଣ ଭିଜିପାରେ ବା ପାର୍ବଣକୁ ବର୍ଷା ଭିଜେଇପାରେ ବା ବର୍ଷା ଭିଜା ପାର୍ବଣ ଏଥର ଆମେ ଦେଖିପାରନ୍ତି। ଏବଂ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବା ପାଇଁ, ଦଶହରା ଦେଖିବା ପାଇଁ ଯେତେବେଳେ ଲୋକମାନଙ୍କର ଭିଡ଼ ଥାଏ, ଆଉ ସେହି ସମୟରେ ବର୍ଷା ଦାଉ ସାଧିବ ଏବଂ ବିଭିନ୍ନ ମଣ୍ଡପ କୁହନ୍ତୁ, ପେଣ୍ଡାଲ କୁହନ୍ତୁ, ବର୍ଷାରେ ଭିଜିପାରେ, ଏମିତି କିଛି ଆଶଙ୍କା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଯେତେବେଳେ ଲଘୁଚାପର ସମ୍ଭାବନା ଅଛି ବଙ୍ଗୋପସାଗରରେ, ଆଉ ଲଘୁଚାପ ଅଧିକ ଘନୀଭୂତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି, ତେଣୁ ପାର୍ବଣ ବେଳକୁ ବର୍ଷା ହୋଇପାରେ। ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଦେଉଛି ଲୋକଙ୍କୁ। ସମ୍ବଲପୁର ସହରର ଅଇଁଠାପାଲି ଛକ ନିକଟରେ ପାଇପ୍ ଲାଇନ୍ରୁ ଗ୍ୟାସ୍ ଲିକ୍। ଘଟଣାସ୍ଥଳରେ ପହଞ୍ଚିଲେ ଅଗ୍ନିଶମ ବାହିନୀ। କେମିତି ଗ୍ୟାସ୍ ଲିକ୍ ହେଲା, କାରଣ ଅସ୍ପଷ୍ଟ ରହିଛି। କିଛି ସମୟ ଆଗରୁ ଏଠାରେ ନିଆଁ ଲାଗିଯାଇଥିବା ସୂଚନା। ବିପିସିଏଲ୍ର ପାଇପ୍ ଲାଇନ୍ରୁ ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ରାମପେଲାରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର କରିଛି ପୋଲିସ। ଦୀପକ ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ପାଖରୁ ଏନକାଉଣ୍ଟର କରାଯାଇଥିଲା। ସୂଚନା ଅନୁସାରେ କୁଖ୍ୟାତ ଅପରାଧୀ ଦୀପକ ମଙ୍ଗଳବାର ସନ୍ଧ୍ୟାରେ ସମ୍ବଲପୁର ରେଙ୍ଗାଲି ଥାନା ଅଧୀନ ରାମପେଲା ଜଙ୍ଗଲରେ ବିଚରଣ କରୁଥିଲା। ଏହି ସମୟରେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସକୁ ଦେଖି ଦୀପକ ଅତର୍କିତ ଗୁଳିମାଡ଼ କରିଥିଲା, କିନ୍ତୁ ତାର ଲକ୍ଷ୍ୟ ସଠିକ୍ ନଥିବାରୁ କୌଣସି ପୋଲିସ କର୍ମଚାରୀଙ୍କ ଦେହରେ ବାଜି ନଥିଲା। ଅପରପକ୍ଷେ ପୋଲିସର ଗୁଳିମାଡ଼ରେ ଦୀପକ ଘଟଣାସ୍ଥଳରେ ହିଁ ଆହତ ହୋଇଥିଲା। ଏନକାଉଣ୍ଟର ନେଇ ପୋଲିସ କହିଛି ଯେ ଦୀପକର ଡାହାଣ ଗୋଡ଼ରେ 2ଟି ଗୁଳି ବାଜିଛି। ଆହତ ହେବା ପରେ ତାକୁ ଉଦ୍ଧାର କରାଯାଇ ବୁର୍ଲା ଭୀମସାର ପଠାଯାଇଛି। ଘଟଣାସ୍ଥଳରୁ 7.65 ଏମ୍ଏମ୍ର ଦେଶୀ ପିସ୍ତଲ, 2ଟି ଜୀବନ୍ତ ଗୁଳି ଏବଂ ଗୋଟିଏ ସ୍କୁଟର ଜବତ ହୋଇଛି। ପୁଣି ଧସିଲା କଳିଙ୍ଗା ଘାଟି। ଏଥର ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇପଡ଼ିଛି। କଳିଙ୍ଗା ଘାଟି ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ବିଜୟୱାଡ଼ା ଏବଂ ରାଞ୍ଚି କରିଡର ହୋଇଥିବାରୁ ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ବେଳେ ରାସ୍ତା ଏବେ ପୁରା ବନ୍ଦ। ପ୍ରବଳ ବର୍ଷା ଯୋଗୁଁ ଧସି ଯାଇଥିଲା ମାଟି, ଫଳରେ ଉଭୟ ପଟୁ ଗାଡ଼ି ମଟର ସବୁ ଅଟକି ରହିଛି। ଓଡ଼ିଶାର ବଡ଼ ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କରିବା କାମ ଦାୟିତ୍ୱ ଦିଲ୍ଲୀର ଏକ ସଂସ୍ଥା ନେଇଥିଲା, କିନ୍ତୁ ଅତ୍ୟନ୍ତ ତରବରିଆ ଭାବରେ କାମ କରୁଥିବା ବେଳେ 2 ମାସ ତଳେ ବି ଏଠାରେ ପଥର ଧସିଥିଲା। ଏପରିକି ସ୍ଥାନୀୟ ବିଧାୟକ ଘଟଣାସ୍ଥଳକୁ ଯାଇ ଭଲ କାମ କରିବାକୁ ତାଗିଦ କରିଥିଲେ। ଏବେ ଠିକ୍ 2 ମାସ ପରେ ବଡ଼ ଧରଣର ଭୂସ୍ଖଳନ ପୁରା ଘାଟି ରାସ୍ତାକୁ ଠପ୍ କରିଦେଇଛି। ବାଲେଶ୍ୱର ଉଦୟପୁର ବେଳାଭୂମି ପାଲଟିଛି ନିଶା କାରବାରର ପେଣ୍ଠସ୍ଥଳୀ। ଏଠି ସବୁବେଳେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ, କିନ୍ତୁ ବେଳାଭୂମିରେ ଖୁଲ୍ଲମ ଖୁଲ୍ଲା ବେଆଇନ ଭାବରେ ମଦ ବିକ୍ରି କରାଯାଉଛି, ଯେଉଁଥିପାଇଁ ଏଠି ନିଶାଡିଙ୍କର ଆଡ୍ଡା ଜମୁଛି। ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି। ବିଭିନ୍ନ ସମୟରେ ବେଳାଭୂମିରେ ଲୁଟପାଟ ହେଉଥିବାରୁ ଲୋକ ଆସୁନାହାନ୍ତି। ପାଖରେ ତାଳସାରୀ ମେରାଇନ୍ ପୋଲିସ ଷ୍ଟେସନ ଅଛି, କିନ୍ତୁ ବେଆଇନ ନିଶା କାରବାର ରୋକିବାରେ ପୋଲିସ ବିଫଳ। ଫଳକ ଲାଗିଛି, ଏଠାରେ ମାଦକ ଏବଂ ନିଶା ଦ୍ରବ୍ୟ ନିଷେଧ, କିନ୍ତୁ ନିୟମକୁ ଫୁ କରି ଖୁଲ୍ଲମ ଖୁଲ୍ଲା ନିଶା କାରବାର ଚାଲିଛି।
ଦିନ ଦ୍ୱିପ୍ରହରରେ ଜାତୀୟ ରାଜପଥରୁ ଲୁଟ୍। ଆପାଚି ବାଇକ୍ରେ ଆସିଲେ ଆଉ ମାରଣାସ୍ତ୍ର ଦେଖାଇ 70,000 ଏବଂ ମୋବାଇଲ ଲୁଟି ନେଲେ। ସୂଚନା ଅନୁଯାୟୀ ରୂପସା ଅଞ୍ଚଳର ଗୌରାଙ୍ଗ ମହାପାତ୍ର ନାମକ ଜଣେ ଯୁବକ ଭୋଗରାଇ ଅଞ୍ଚଳରୁ ଟଙ୍କା କଲେକ୍ସନ କରି ଫେରୁଥିଲେ। 60 ନମ୍ବର ଜାତୀୟ ରାଜପଥ ବରୁଣଗଡ଼ିଆ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଅଟକାଇ ମାରଣାସ୍ତ୍ର ଦେଖାଇ ଟଙ୍କା ଏବଂ ମୋବାଇଲ ନେଇ ଚମ୍ପଟ ମାରିଥିଲେ। ଏନେଇ ଗୌରାଙ୍ଗ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ପାର୍ବଣ ପୂର୍ବରୁ ରାଜପଥରେ ଲୁଟତରାଜ ବୃଦ୍ଧି ପାଉଥିବାରୁ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି। ସମ୍ବଲପୁର ସୁନାପାଲି ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। 9.8 ଗ୍ରାମର ହେରୋଇନ୍ ଜବତ। ଘଟଣାରେ ଅବକାରୀ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ମହମ୍ମଦ ମୁସ୍ତାଫ, ଖେରିନା ଖାତୁନ ଏବଂ ସବନମ ଖାତୁନ। ସୂଚନା ଅନୁସାରେ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ମହମ୍ମଦ ମୁସ୍ତାଫ ଘରେ ଚଢ଼ାଉ କରି ତାଙ୍କ ଘରୁ ହେରୋଇନ୍ ଜବତ କରିବା ସହିତ ମୁସ୍ତାଫର ମା ଏବଂ ପତ୍ନୀଙ୍କୁ ଗିରଫ କରିଥିଲେ। ତେବେ ଏହି ହେରୋଇନ୍କୁ ପଶ୍ଚିମବଙ୍ଗରୁ ଆଣି ସମ୍ବଲପୁର ସହରରେ ଚୋରା ବ୍ୟବସାୟ କରୁଥିବା ସୂଚନା ମିଳିଛି। ଗତ ଶୁକ୍ରବାର ଦିନ ଟାଉନ ଥାନା ପକ୍ଷରୁ ମୁଦିପଡ଼ା ଅଞ୍ଚଳର ସୁଇମିଂ ପୁଲ୍ ନିକଟସ୍ଥ ଆମ୍ବେଦକର ନଗରରୁ 19.9 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ସେହି ଅଞ୍ଚଳର ଅର୍ଜୁନ ଆଚାରୀ ବ୍ରାଉନ୍ ସୁଗାର କାରବାର କରୁଥିବା ସମୟରେ ପୋଲିସ ଅର୍ଜୁନକୁ ଗିରଫ କରିଥିଲା। ଶନିବାର ଦିନ ମଧ୍ୟ ବ୍ରାଉନ୍ ସୁଗାର କାରବାରରେ ଅର୍ଜୁନକୁ ସାହାଯ୍ୟ କରୁଥିବା ଅନ୍ୟ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଅଭିଯୁକ୍ତମାନେ ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗାର ଆଣି ନିଜେ ନିଶା ଖାଇବା ସହିତ ବିକ୍ରି ମଧ୍ୟ କରୁଥିଲେ। ତେବେ ଏମାନଙ୍କ ପଛରେ ବଡ଼ ବଡ଼ ଲୋକଙ୍କର ହାତ ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। କାଲିମେଳାରୁ ଜବତ ହେଲା 650 କେଜି ଗଞ୍ଜେଇ। ଜଣକୁ ଧରିବାରେ ପୋଲିସ ସଫଳ ହୋଇଥିବା ବେଳେ ଚାରି ଜଣ ଫେରାର ହୋଇଯାଇଛନ୍ତି। ଏକ ମିନି ଟ୍ରକ୍ରେ ବାହାର ରାଜ୍ୟକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ମାଲକାନଗିରି କାଲିମେଳା 326 ନମ୍ବର ଜାତୀୟ ରାଜପଥ ପୁଲିମେଟଲା ଛକରେ ଏକ ମିନି ଟ୍ରକ୍ରେ 26ଟି ଜରି ବ୍ୟାଗ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା କାଲିମେଳା ପୋଲିସ। ତେବେ ଘଟଣାସ୍ଥଳରୁ ଚାରି ଜଣ ଫେରାର ହୋଇଥିବା ବେଳେ ଜଣକୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 32 ଲକ୍ଷ ହେବ ବୋଲି ଜଣାପଡ଼ିଛି। ସ୍କୁଲ ଗେଟ୍ ଆଗରେ ପଢ଼ିଲେ, ରାସ୍ତା ଉପରେ ଖାଇଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବେଳା ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ଚିତ୍ର। ପ୍ରଧାନ ଶିକ୍ଷକଙ୍କର ବଦଳି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି ଅଭିଭାବକ। ଫଳରେ ଗେଟ୍ ଆଗରେ ବହି ବସ୍ତାନି ଧରି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଏପରିକି ରାସ୍ତା ଉପରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ଅଭିଭାବକଙ୍କର ଅଭିଯୋଗ, ଦୀର୍ଘ ବର୍ଷ ଧରି ନିଜ ମନମାନି ଚଳାଇଛନ୍ତି ପ୍ରଧାନ ଶିକ୍ଷକ। ଫଳରେ ପିଲାଙ୍କୁ ସଠିକ୍ ଭାବରେ ଶିକ୍ଷାଦାନ ଦିଆଯାଉ ନାହିଁ। ଏଥିସହିତ ପାଠ ବଦଳରେ ଶିକ୍ଷକମାନେ ସରକାରଙ୍କଠାରୁ ଆସୁଥିବା ବିଭିନ୍ନ ଅନୁଦାନକୁ ବାଟମାରଣା କରୁଥିବା ଭଳି ଅଭିଯୋଗ ମଧ୍ୟ ଆସିଛି। ପିଲାଙ୍କ ଖେଳ ସରଞ୍ଜାମ, କମ୍ପ୍ୟୁଟର କ୍ଲାସ୍ରେ ବିଭିନ୍ନ ଜିନିଷପତ୍ର ଗାୟବ ହେବା ସହିତ ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଧାନ ଶିକ୍ଷକ କହିଛନ୍ତି, ସ୍କୁଲ ଗେଟ୍ରେ ତାଲା ପକାଇବା ସମ୍ପର୍କରେ ମୋତେ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ଯେଉଁ ଅଭିଯୋଗ ଆସିଛି ତାହା ଭିତ୍ତିହୀନ। ପାର୍ବଣ ଋତୁକୁ ନଜରରେ ରଖି ରାଉରକେଲାକୁ ବିପୁଳ ପରିମାଣର ବାଣ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଗୋଟିଏ ଟ୍ରକ୍ରେ ବେଆଇନ ବାଣ ଚାଲାଣ ପାଇଁ ରଖାଯାଇଥିବା ଦୁଇଟି ବଡ଼ କାର୍ଟୁନରୁ ବିପୁଳ ପରିମାଣର ବାଣ ଜବତ କରିଛି ପୋଲିସ। ଘଟଣାରେ ଜଣକୁ ଗିରଫ କରିବା ସହିତ ଏକ 14 ଚକିଆ ଟ୍ରକ୍ ଜବତ ହୋଇଛି। ପ୍ଲାଣ୍ଟସାଇଟ୍ ଥାନା ନିକଟରେ ଗାଡ଼ିଟି ଠିଆ ହୋଇଥିବା ବେଳେ ପୋଲିସ ସନ୍ଦେହ କରି ଯାଞ୍ଚ କରିଥିଲା। ଜବତ ବାଣ ଛତିଶଗଡ଼ ରାୟପୁରରୁ ଆଣି ରାଉରକେଲାରେ ବିକ୍ରି ପାଇଁ ଯୋଜନା କରୁଥିବା ତଦନ୍ତରୁ ଜଣାପଡ଼ିଛି। ଅନ୍ଧାର ଭିତରେ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ। ସ୍ମାର୍ଟ ମିଟରରେ ତ୍ରୁଟି ପାଇଁ କରେଣ୍ଟ କାଟିଛି ବିଦ୍ୟୁତ ବିଭାଗ। ସକାଳ 8ଟାରୁ ଅନ୍ଧାରରେ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ରହିଥିଲା। ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡାଙ୍କର ସୂଚନା ଅନୁସାରେ ବକେୟା ଟଙ୍କା ନଦେବା ହେତୁ କରେଣ୍ଟ କାଟିଛି ସତ୍ୟବାଦୀ ବିଦ୍ୟୁତ ବିଭାଗ। ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ସେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ତେଣୁ ପଲମୋନାରୀ ମେଡିସିନ ବିଭାଗର ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ଓଲିଉଡର ଲୋକପ୍ରିୟ କଳାକାର ବୁଦ୍ଧାଦିତ୍ୟ ମହାନ୍ତି ଅନେକ ହିନ୍ଦୀ ଧାରାବାହିକରେ ବି ସେ ତାଙ୍କର ଅଭିନୟର ଯାଦୁ ଦେଖାଇଛନ୍ତି। ଏବେ ସେ ନିଜ ଫିଲ୍ମ ଡେଲିଭରି ବୟ 2ର ପ୍ରମୋସନରେ ବ୍ୟସ୍ତ ଥିଲେ। ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଖବର ସାମ୍ନାକୁ ଆସିଛି। ତେବେ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ପ୍ରଶଂସକମାନେ କାମନା କରିଛନ୍ତି। ସାବଧାନ, ଗାଁରେ ବୁଲୁଛି ଭାଲୁ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ଦୁଇଟି ଛୁଆ ଭାଲୁ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଡଙ୍ଗରପାଉଁଶି ଗାଁରେ ଭାଲୁ ଆତଙ୍କ। ଜନଗହଳି ସତ୍ତ୍ୱେ ଗାଁ ଛାଡ଼ି ଯାଉନାହାନ୍ତି ଭାଲୁ। ଲୋକମାନେ ମଧ୍ୟ ଭାଲୁକୁ ନ ଡରି ଖାଇବାକୁ ଦେଉଛନ୍ତି। ତେବେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା କହିଛନ୍ତି ଗ୍ରାମବାସୀ। ଗାଁରେ ବୁଲି ବୁଲି ଯାହା ମିଳୁଛି ତାକୁ ଖାଉଛନ୍ତି। କେବେ କାହା ଦୋକାନ ଆଗରେ ତ କେବେ ଆଉ କାହା ଘର ଆଗରେ ବୁଲୁଛି ଭାଲୁ। ଛାଡ଼ିଗଲା ରିଲ୍ସ ନିଶା। ବିପଜ୍ଜନକ ଭାବରେ ରିଲ୍ସ କରୁଥିବା ଚାରିଜଣ ଗଣିଛନ୍ତି ତଣ୍ଡ। ଖୋର୍ଦ୍ଧା ଆରଟିଓ ଗାଡ଼ି ଜବତ କରିବା ସହିତ 15,000 ଟଙ୍କାର ଫାଇନ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିଛି। ସେହିଭଳି ପୁରୀ ପେଣ୍ଠକଟାରେ ବାଇକ୍ରେ ରିଲ୍ସ କରି 7,000 ଟଙ୍କା ଫାଇନ୍ ଦେଇଛନ୍ତି। ସମ୍ବଲପୁରରେ ବ୍ଲଗର ଠାରୁ 11,000 ଟଙ୍କାର ଫାଇନ୍ ସହିତ ଚାରିଚକିଆ ଜବତ ହୋଇଛି। ସେହିଭଳି ଭୁବନେଶ୍ୱର କିଟ୍ ଇନ୍ଫୋସିସ୍ ଥାନା ଅଞ୍ଚଳରେ ଗାର୍ଲଫ୍ରେଣ୍ଡ ସହିତ ବାଇକ୍ରେ ରିଲ୍ସ କରି 26,000 ଟଙ୍କାର ତଣ୍ଡ ଗଣିଛନ୍ତି ଗାଡ଼ି ଚାଳକ। ବିପଜ୍ଜନକ ଭାବରେ ଗାଡ଼ି ଚଳାଇବା କିମ୍ବା ରାସ୍ତାରେ ରେସିଂ କଲେ କଡ଼ା ଆଭିମୁଖ୍ୟ ନେବ ପରିବହନ ବିଭାଗ। ଜଳେଶ୍ୱରରୁ ଜବତ ହେଲା ବ୍ରାଉନ୍ ସୁଗାର। ଜଳେଶ୍ୱର ଅବକାରୀ ବିଭାଗ ଏବଂ ସାଟେଲାଇଟ୍ ଟିମ୍ର ମିଳିତ ଚଢ଼ାଉରେ ମିଳିଲା ସଫଳତା। 325 ଗ୍ରାମର ବ୍ରାଉନ୍ ସୁଗାର ସହିତ ଜବତ ଦୁଇ ବେପାରୀ ଗିରଫ। ସୂଚନା ଅନୁଯାୟୀ ଜଳେଶ୍ୱର ଥାନା ଆମିଳିଅଠା ବାଇପାସ୍ ନିକଟରେ ଅବକାରୀ ବିଭାଗ ଚଢ଼ାଉ କରି ଜଣେ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 110 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ସେଭଳି 60 ନମ୍ବର ଜାତୀୟ ରାଜପଥ ଚଲନ୍ତି ବାଇପାସ୍ ନିକଟରେ ଚଢ଼ାଉ କରି ଆଉ ଜଣେ ଯୁବକଙ୍କଠାରୁ 215 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଯୁବକ ଦୁଇ ଜଣ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ତମ୍ବାଖୁରୀ ଗାଁର ସୁଦୀପ କୁମାର ଭୂୟାଁ ଏବଂ ଅନ୍ୟ ଜଣେ ହେଉଛନ୍ତି ଜଳେଶ୍ୱର ଥାନା ପଥରପୁରା ଗାଁର ଏସ୍କେ ସାଜନ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପାଖାପାଖି 40 ଲକ୍ଷ ହେବ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ରିସୋ ଗ୍ରାମରେ ଅଗ୍ନିକାଣ୍ଡ। ଗ୍ୟାସ୍ ଲିକ୍ ହୋଇ ଘରେ ଲାଗିଗଲା ନିଆଁ। ଘରେ ଥିବା ଧାନ, ଚାଉଳ, ଆସବାବପତ୍ର, ଟଙ୍କା ପଇସା, ଦରକାରୀ କାଗଜପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ରିସୋ ଗାଁର ଲିଲି ସ୍ୱାଇଁଙ୍କ ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଚାରିଆଡ଼େ ନିଆଁ ଲାଗିଯାଇଥିଲା। ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳିଗଲା ସବୁକିଛି। ଘଟଣାସ୍ଥଳରେ ସାଲେପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମହିଳା ଜଣଙ୍କ ଆର୍ଥିକ ସହାୟତା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ବିକଟାଳ ଶବ୍ଦ ସୃଷ୍ଟି କରୁଥିବା 28ଟି ବୁଲେଟକୁ ଜବତ କରିଛି ଜୟପୁର ପୋଲିସ। ସେ ସବୁ ବୁଲେଟର ସାଇଲେନ୍ସରକୁ ଗାଡ଼ିରୁ ବାହାର କରି ଜୋରିମାନା ଆଦାୟ କରାଯାଇଛି। ଏମିତି ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ବାଇକ୍ ଯୋଗୁଁ ଜନସାଧାରଣ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବୁଲେଟ ପିଛା 1000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଥିବା କହିଛନ୍ତି ଟାଉନ ଥାନା ଅଧିକାରୀ। ଜବତ ସାଇଲେନ୍ସରଗୁଡ଼ିକୁ ଥାନା ପରିସରରେ ରୋଲର ମଡ଼ାଇ ନଷ୍ଟ କରାଯାଇଛି। ଲ୍ୟାମ୍ପସରେ ତାଲା ପକାଇଲେ ଚାଷୀ। କୋରାପୁଟ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଚଳିତ ବର୍ଷ ବହୁ ଚାଷୀ ଚିନାବାଦାମ ଚାଷ କରିଥିଲେ। ଅମଳ ପରେ ମଣ୍ଡିରେ ବିକ୍ରି କରାଯାଇଥିଲା। କିନ୍ତୁ 3 ମାସ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କୁ ଚିନାବାଦାମ ବିକ୍ରି ଟଙ୍କା ମିଳିନଥିବାରୁ ବୈପାରିଗୁଡ଼ା ଲ୍ୟାମ୍ପସରେ ତାଲା ପକାଇଥିଲେ ଉତ୍ତ୍ୟକ୍ତ ଚାଷୀ। ଚିନାବାଦାମ ବିକ୍ରି ଟଙ୍କା ପାଇନଥିବା ନେଇ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମଧ୍ୟ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଯଥାଶୀଘ୍ର ସମସ୍ତ ଚାଷୀଙ୍କୁ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଟଙ୍କା ମିଳିନଥିଲା। ଶେଷରେ ନିରାଶ ହେବା ପରେ ଶତାଧିକ ଚାଷୀ ଏକତ୍ରିତ ହୋଇ ଧାରଣାରେ ବସିବା ସହିତ ଲ୍ୟାମ୍ପସ କାର୍ଯ୍ୟାଳୟରେ ତାଲା ପକାଇବା ସହ ଟଙ୍କା ନ ମିଳିବା ଯାଏଁ ତାଲା ଖୋଲିବେ ନାହିଁ ବୋଲି କହିଛନ୍ତି ଚାଷୀ। କେନାଲରେ ଅତ୍ୟଧିକ ପାଣି ଦେଖି ଚାଷୀ ମନରେ ଛନକା। ପଦ୍ମପୁର ଉପଖଣ୍ଡ କ୍ଷୁଦ୍ର ଜଳସେଚନ ବିଭାଗ ଅନ୍ତର୍ଗତ ସାପଳହର ଡ୍ୟାମ୍ର କେନାଲରେ ଅଧିକ ପରିମାଣରେ ପାଣି ନିଷ୍କାସିତ ହେବା ଚାଷୀକୂଳକୁ ଚିନ୍ତାରେ ପକାଇଛି। କେନାଲରେ ଅତ୍ୟଧିକ ପାଣି ନିଷ୍କାସିତ ହେବା ଫଳରେ କିଛି ସ୍ଥାନରେ କେନାଲ ଭାଙ୍ଗିଯିବା ସହିତ ଚାଷ ନଷ୍ଟ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। 1974 ମସିହାରେ ପଦ୍ମପୁର ଉପଖଣ୍ଡ ସାପଲହରଠାରେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଏକ ମାଟିବନ୍ଧ ନିର୍ମାଣ ହୋଇଥିଲା, ଯାହାଦ୍ୱାରା ଚାରୋଟି ପାଣି ପଞ୍ଚାୟତର ଚାଷୀମାନେ ଉପକୃତ ହେଉଛନ୍ତି। ତେବେ ଗତବର୍ଷ ରେଗୁଲେଟରରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗେଟ୍ ବନ୍ଦ ହୋଇନଥିଲା। ଫଳରେ ଚାଷ ଜମିରେ ପାଣି ମାଡ଼ି ଯାଇଥିଲା। କେନ୍ଦୁଝର ଘସିପୁରା ବ୍ଲକ ଭଣ୍ଡାରୀଡିହାରେ ଅନୁଷ୍ଠିତ ହୋଇଛି ଖୁଦୁରୁକୁଣୀ ମେଲଣ। 9ଟି ପୂଜା ମଣ୍ଡପରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ସର୍ଦ୍ଦାର ସାହି, କରଣ ସାହି, ପୁହାଣ ସାହି, କୁମ୍ଭାର ସାହି ଭଳି 9ଟି ସ୍ଥାନରେ ମେଢ଼ ଆଧୁନିକତା ଏବଂ ପରମ୍ପରାର ମିଶ୍ରଣ ଭାବରେ ଠିଆ ହୋଇଛି। 8ଟି ମେଢ଼ ଗୋଟିଏ ଶୋଭାଯାତ୍ରାରେ ବାହାରିଥିବା ବେଳେ ସର୍ଦ୍ଦାର ସାହି ମେଢ଼ ପୃଥକ ଭାବରେ ଗାଁ ପରିକ୍ରମା କରିଥିଲା। ଏବର୍ଷ ଅନୁକୂଳ ପାଗ ଯୋଗୁଁ ଶହ ଶହ ଶ୍ରଦ୍ଧାଳୁ ଖୁଦୁରୁକୁଣୀଙ୍କ ମଣ୍ଡପ ପରିଦର୍ଶନ କରିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।